ଆଶୀର୍ବାଦ ପାଇଲେ ଅତି କମରେ ଆପଣମାନଙ୍କର ସୁଖର ସାଥୀ ହେଇନପାରେ, କିନ୍ତୁ ଜଣେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ହିସାବରେ ଦୁଃଖର ସାଥୀ ହେଇପାରିବେ, ଏ ଭରସା ବିଶ୍ୱାସ ଆପଣମାନଙ୍କ ପାଖରେ ଦେଇପାରିବେ। ଆଜି ବାମ ପାର୍ଶ୍ୱରେ ଆପଣମାନଙ୍କର ସୁଖ ଦୁଃଖର ସାଥୀ ଦିଦି ଭାଇ ସୁଧୀର କୁମାର ସାମଲ ମହୋଦୟ, ସେ ବି ଆପଣମାନଙ୍କର ବିଧାୟକ ପ୍ରାର୍ଥୀ ହିସାବରେ ଆଜି ଦଣ୍ଡାୟମାନ ଆପଣମାନଙ୍କର ସ୍ନେହ ଆଶୀର୍ବାଦ ନେବା ପାଇଁ। ଏବଂ ମୁଁ କହିବା ପାଇଁ ଚାହେଁ, ଆଜି ବିଜୁ ଜନତା ଦଳ ସର୍ବନିମ୍ନ କାର୍ଯ୍ୟକ୍ରମ କରି ଆପଣମାନଙ୍କର ସ୍ନେହ ଶ୍ରଦ୍ଧାରେ ଥିଲାବେଳେ ଯେଉଁମାନେ ଜୀବନରେ କିଛି କରିନାହାନ୍ତି, ଗାଁ ଦାଣ୍ଡରେ ମରମ ଗଣ୍ଡି ପକେଇ ନାହାନ୍ତି, ରେସନ କାର୍ଡ ପାଇଁ ଦରଖାସ୍ତ ଖଣ୍ଡେ ଲେଖିଦେଇ ନାହାନ୍ତି ବା ଆପଣଙ୍କର ବାର୍ଦ୍ଧକ୍ୟ ବିଧବା ଭତ୍ତାର ଫର୍ମ ବି ମଧ୍ୟ ପୂରଣ କରିବାର ସାହସ ନେଇନଥିବେ, ସେମାନେ ଆଜି ଆପଣମାନଙ୍କର ଆଶୀର୍ବାଦ ପାଇବା ପାଇଁ ଗାଁ ଗହଳିକି ଦୌଡ଼ୁଥିବେ ନିଶ୍ଚୟ। ମୁଁ ଆଜି ସିଧାସଳଖ ଆପଣମାନଙ୍କୁ ନିବେଦନ କରିବା ପାଇଁ ଚାହେଁ, ଆଜି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଆପଣମାନେ 4.5 କୋଟି ଜନସାଧାରଣଙ୍କର ହୃଦୟର ପ୍ରତୀକ ହିସାବରେ କାର୍ଯ୍ୟକ୍ରମ କରି ଦୃଢ଼ କଣ୍ଠରେ ସ୍ୱୀକାର କରୁଥିବେ ଯେ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ କିଏ ହେବ, ସାଧାରଣ ଜନତା କହିଦେଉଥିଲା ବେଳେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବ। ଆଜି ଅନ୍ୟ ରାଜନୈତିକ ଦଳ ପାଖରେ ଯଦି ପ୍ରଶ୍ନ କରାଯିବ, ତୁମ ଦଳର ଯଦି ନିର୍ବାଚିତ ହୁଅନ୍ତି, ନିର୍ବାଚିତ ତ ହେବାର ସମ୍ଭାବନା ନାହିଁ, କାରଣ ଚଳିତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାଟା ନିଶ୍ଚିତ। ଏ କଥା ଆପଣମାନେ ହିଁ ସ୍ୱୀକାର କରିଛନ୍ତି, ଗ୍ରହଣ କରିଛନ୍ତି। ସେଥିରେ ସୁଧୀର ସାମଲ ନିର୍ବାଚିତ ହବ ନ ହବ, ସେ ବିଚାର ଆପଣମାନେ କରିବେ। ମହେଶ ସାହୁ ବି ମଧ୍ୟ ନିର୍ବାଚିତ ହବ ନ ହବ, ସେ ବିଚାର ନିଶ୍ଚିତ ଭାବରେ ଆପଣମାନେ କରିବେ, ସମୟ ହିଁ କହିବ। କିନ୍ତୁ ଆଜି ବିଜୁ ଜନତା ଦଳ ଜନସାଧାରଣଙ୍କ ହୃଦୟରେ ଛୋଟିଆ କାମ ଠାରୁ ଆରମ୍ଭ କରି ବଡ଼ କାମ ପର୍ଯ୍ୟନ୍ତ ଯୋଉ କଥା ଅତୀତରେ ହେଇନଥିଲା, ଅତୀତରେ ଭବିଷ୍ୟତରେ ହବାର ସମ୍ଭାବନା ନଥିଲା, ନବୀନ ପଟ୍ଟନାୟକ ଏହା ଅନୁଭବ କରି ଆଜି ସାଧାରଣ ଅପହଞ୍ଚ ଅଞ୍ଚଳର ଗ୍ରାମାଞ୍ଚଳକୁ ସଂଯୋଗ ସ୍ଥାପନ କରି କାର୍ଯ୍ୟକ୍ରମ କରିବାର ପ୍ରମାଣ ଆଜି ଆପଣମାନେ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ନିବେଦନ କରିବା ପାଇଁ ଚାହେଁ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ବିଜୁ ଜନତା ଦଳ ସପକ୍ଷରେ, ସଂଗଠନ ସପକ୍ଷରେ ଦେଇ ନବୀନ ବାବୁଙ୍କୁ ହାତ ମୁଠାକୁ ହାତ ଟାଣ କରିବା ସହିତ ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବା ପାଇଁ ବିଜୁ ଜନତା ଦଳ ତରଫରୁ ନିବେଦନ କରିବା ପାଇଁ ଚାହେଁ। ଏବଂ ଭାରତୀୟ ଜନତା ପାର୍ଟିକୁ କାହିଁକି ପ୍ରତ୍ୟାଖ୍ୟାନ କରିବା ପାଇଁ ଆଜି ଜଣେ ବିଜୁ ଜନତା ଦଳର ଭାରତବର୍ଷର ଜଣେ ନାଗରିକ ହିସାବରେ କାହିଁକି ନିବେଦନ କରୁଛି, ତାର ଯଥାର୍ଥ ଦୁଇଟି କାରଣ କହି ମୁଁ ମୋର ବକ୍ତବ୍ୟ ଶେଷ କରିବି ଏବଂ ପଥପ୍ରାନ୍ତ ସାଧାରଣ ସଭାକୁ ସମାପ୍ତି ଘୋଷଣା କରିବି। ଭାରତୀୟ ଜନତା ପାର୍ଟି ଶାସନ ଭାରକୁ ଆସିବା ପାଇଁ କହିଥିଲା, ବର୍ଷକୁ 2 କୋଟି ଲୋକଙ୍କର ଚାକିରି ଦେବି, 5 ବର୍ଷରେ 10 କୋଟି। ଆଜି ଛାତିରେ ହାତ ଦେଇ କହିପାରିବେ, ଯଦି ବିଜେପିର କୌଣସି କର୍ମକର୍ତ୍ତା ଥାଇପାରନ୍ତି, ଏ ଗାଁରୁ କମ ସେ କମ 10 କୋଟିରୁ ଗୋଟେ ବି ଭାଗ ପଡ଼ିଥାନ୍ତା, ସେଇ ଗୋଟିଏ ଲୋକ ଚାକିରି ଏ ଗାଁରୁ କିଏ ପାଇଛି, ତାର ଉତ୍ତର ବିଜେପିର କର୍ମକର୍ତ୍ତା ଦେଇପାରିବେ। ଏବଂ ପରବର୍ତ୍ତୀ କଥା, ଆମେ କେହି କହିନଥିଲୁ, ଏ ଗାଁର ଲୋକ କେହି ଭିକାରୀ ବି ନୁହନ୍ତି। ସେମାନଙ୍କ ଆଗରେ ଘୋଷଣା କରାଯାଇଥିଲା ଯେ ଆମେ ଯେତେ କଳା ଧନ ଅଛି ଆମେ ଫେରେଇ ଆଣିବୁ ଏବଂ ସାଧାରଣ ଜନତାଙ୍କ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଡିପୋଜିଟ କରିବୁ। ଆଜି ବିଜେପିର କର୍ମକର୍ତ୍ତା ଯଦି କେହି ଶୁଣୁଥିବେ, ଛାତିରେ ହାତ ଦେଇ କହିପାରିବେ କି 15 ଲକ୍ଷ ପରିବର୍ତ୍ତେ 15 ଟଙ୍କା ସେମାନଙ୍କ ଆକାଉଣ୍ଟରେ ଡିପୋଜିଟ କରିବାର ସାହସ ଦେଇପାରିବେ? ଏଭଳି ଦୃଷ୍ଟିଭଙ୍ଗୀର 1242 କୋଟି ଟଙ୍କା ରାଜସ୍ୱ ଲୁଟ୍ କରିଥିବା ଭାରତୀୟ ଜନତା ପାର୍ଟି ତାଙ୍କ ସରକାରକୁ ଏପ୍ରିଲ 23 ତାରିଖ ଦିନ ପ୍ରତ୍ୟାଖ୍ୟାନ କରି ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ ବିକାଶ ସାଥୀ ହେବା ପାଇଁ ସହଯୋଗ କରିବା ପାଇଁ ଆପଣଙ୍କ ଗାଁରେ ନିବେଦନ କରି ମୋର ଏଇଠାରେ ପଥପ୍ରାନ୍ତ ସଭା ପରିସମାପ୍ତି କରୁଛି। ଏବଂ ଆପଣମାନଙ୍କ ସୁଖ ଦୁଃଖ ସାଥୀ ସୁଧୀର ଭାଇ, ଦିଦି ଭାଇ, ଯାହା ବି ଆପଣମାନେ କହନ୍ତି, ପ୍ରାକ୍ତନ ବିଧାୟକ ଏବଂ ବହୁ ସଂଗଠନର ରାଜ୍ୟ ସାଧାରଣ ସମ୍ପାଦକ, ମୁଁ ଆଶା କରିବି, ନିବେଦନ କରିବି, ସେ ତାଙ୍କର ଦୁଇ ପଦ କଥା ଏଠାରେ ପ୍ରକାଶ କରିବେ।